ଗତ ରାତିରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇଟି ଶବ ଦେଖିବାକୁ ମିଳିଛି। ଜଣଙ୍କର ମୃତ୍ୟୁ ଝାଡ଼ାବାନ୍ତିରେ ହୋଇଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ଅସ୍ପଷ୍ଟ ରହିଛି। ଦୁଇ ମୃତକ ହେଲେ ଅଜିତ ଦେହେରୀ ଏବଂ ସରସ୍ୱତୀ କାଳିନ୍ଦୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳରୁ ଆସି ପରିବାର ପ୍ରତିପୋଷଣ ପାଇଁ ରାଜନଗର ଅଞ୍ଚଳରେ ରହି କୃଷି ଶ୍ରମିକ ଭାବରେ କାମ କରିଥାନ୍ତି। ଏହି ଆଦିବାସୀ ଶ୍ରମଜୀବୀ ଗୋଟାଏ ଟିମ୍ ରାଜନଗରର ବୋଲପାଳରେ ଏବଂ ଅନ୍ୟ ଏକ ଟିମ୍ ମାଣପଡ଼ା ଗାଁରେ ରହି କୃଷି ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ ଏହି ଦୁଇଟି ଟିମ୍ର ଦୁଇ ସଦସ୍ୟ ଅଜିତ ଦେହେରୀ ଏବଂ ସରସ୍ୱତୀ କାଳିନ୍ଦୀଙ୍କର ମୃତଦେହ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଏନେଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ରଶ୍ମିରଞ୍ଜନ ମହାନ୍ତିଙ୍କୁ ପଚାରିବାରୁ ସେ କହିଥିଲେ, ଗତକାଲି ରାତିରେ ମାଣପଡ଼ା ଟିମ୍ରେ ରହୁଥିବା ସରସ୍ୱତୀ କାଳିନ୍ଦୀ ଏବଂ ତାଙ୍କ ସ୍ୱାମୀ ବଂଶୀଧର କାଳିନ୍ଦୀଙ୍କୁ ତାଙ୍କ ସମ୍ପର୍କୀୟମାନେ ମୂର୍ଚ୍ଛିତ ଅବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେତେବେଳକୁ ସରସ୍ୱତୀଙ୍କର ମୃତ୍ୟୁ ହୋଇସାରିଥିଲା। ବଂଶୀଧରଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଥିବାରୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାର ଠିକ୍ 30 ମିନିଟ୍ ପରେ ବୋଲପାଳ ଟିମ୍ରେ କୃଷି ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ଅଜିତ ଦେହେରୀଙ୍କର ମୃତ ଶରୀର ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲା। ମୃତ୍ୟୁ କେମିତି ହେଲା ଡାକ୍ତରମାନେ ପଚାରିବାରୁ ସରସ୍ୱତୀଙ୍କ ମୃତ୍ୟୁ ପରି ସମାନ ଉତ୍ତର ରଖିଥିଲେ ଅଜିତଙ୍କର ସମ୍ପର୍କୀୟ। ଏହି ସମାନ ଉତ୍ତର ଶୁଣି ଡାକ୍ତରମାନଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ରାଜନଗର ଥାନା ଅଧିକାରୀ ଅଜୟ ଜେନାଙ୍କୁ ଖବର ଦେଇ ଦୁଇ ଶବର ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିଥିଲେ। ଅନ୍ୟପଟେ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ଯାହା ସୂଚନା ଦେଇଥିଲେ, ସରସ୍ୱତୀଙ୍କର ଝାଡ଼ାବାନ୍ତି କାରଣରୁ ମୃତ୍ୟୁ ହୋଇଥିବା ବେଳେ ଅଜିତ ଦେହେରୀଙ୍କର ମୃତ୍ୟୁ ଝାଡ଼ାବାନ୍ତି କାରଣରୁ ହୋଇନାହିଁ, ବରଂ ଏହା ପଛରେ କିଛି ଅନ୍ୟ କାରଣ ଥାଇପାରେ, ଯାହା ଶବ ବ୍ୟବଚ୍ଛେଦ ହେବା ପରେ ଜଣାପଡ଼ିବ ବୋଲି କୁହାଯାଇଛି।